ଗାଁର ବିକାଶ କଥା କହିଲେ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ବୁଝାଏ। କିନ୍ତୁ ଏହା କେତେ ଦୂର ସତ? ସତରେ କ'ଣ ଲୋକେ ନିଜର ମୌଳିକ ଅଧିକାର ପାଇଛନ୍ତି? ଏ କିଛି ଦିନ ପୂର୍ବେ ଦେଶ ପାଳିଲା ୭୮ତମ ସ୍ୱାଧୀନତା ଦିବସ। କିନ୍ତୁ ଆଜି ବି ଏଭଳି କିଛି ଗାଁ ରହିଛି ଯାହାକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ଫଳ ମିଳୁନାହିଁ। ଗାଁକୁ ରାସ୍ତା ନଥିବାରୁ ପିଲାଙ୍କ ପାଠପଢ଼ା ଠପ୍, ଆଉ ଗୁଣିଆ ସାଜିଛନ୍ତି ଡକ୍ଟର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଚିକେନପୁଟ ପଞ୍ଚାୟତର ଡୁମୁରିଗୁଡ଼ା ଗାଁରେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଁଟିଏ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାରୁ 2 କିଲୋମିଟର ଗଲେ ଏହି ଗାଁ ପଡ଼େ। ଗାଁରେ ପ୍ରାୟ 40ଟି ପରିବାର ବସବାସ କରନ୍ତି। ସମସ୍ତେ କୁଇ ସମ୍ପ୍ରଦାୟର। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ ବନ୍ୟଜନ୍ତୁଙ୍କ ଭୟରେ। ଅଚିହ୍ନା ଲୋକଙ୍କୁ ଦେଖିଲେ ଭୟ କରନ୍ତି ଗାଁ ଲୋକେ। ଗାଁକୁ ଯିବା ପାଇଁ ହେଲେ ଦୀର୍ଘ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ, ତାହା ବି ପୁଣି ଘଞ୍ଚ ଜଙ୍ଗଲ ମଧ୍ୟରେ।
ସେଟା ବର୍ଷା ହେଲେ ଏମିତି ଡାଙ୍ଗ ଟେକନା ଧରିକିରି ସେ ନଦୀରେ ଲଙ୍ଗବାକୁ ପଡ଼ିଲାନି ଆଜ୍ଞା।
କ'ଣ ପାଇଁ ଭାଇନା ଏମିତି ଆସୁଛ?
ସେଟା ବୋଲେ ଏମିତି ରାସ୍ତାଘାଟ କରିବା ପାଇଁ ବୋଲି ବହୁତ କହିଲୁ ଲୋକ, ସରପଞ୍ଚକୁ କହିଲୁ, ତାପରେ ଚେୟାରମ୍ୟାନ୍ ସେ ସମିତି, ତାପରେ ଏ ଚେୟାରମ୍ୟାନ୍ ଯାକ ସବୁ କହିଲାକୁ ହବ ହବ ବୋଲି ସେ କହୁଛନ୍ତି ସିନା, ଏମିତି ଇଲେକ୍ସନ୍ ହେଲେ ସରି ହବ ବୋଲି ଆସିକରି କହିବେ, ତାପରେ ଲାଷ୍ଟକୁ କାମଟା ବି କରିବେ ନାହିଁ। ରାସ୍ତାଘାଟ ଟିକେ ଡୁମୁରିଗୁଡ଼ାରେ ବହୁତ ଅସୁବିଧା ଅଛି, ଗାଡ଼ି ଆସିପାରେ ନାହିଁ। ତାପରେ ଏମିତି କାମ ଦାମ ଘର ସିମେଣ୍ଟ ଫିମେଣ୍ଟ ଆଣିବା ପାଇଁ ବୋଲି 3 କିଲୋମିଟରଠୁ ବୁହାଇ କରି ଆଣୁଛୁ, ତାପରେ କାମ ଲଗାଉଛୁ। ଏ ବାଟେ ଗୋଟେ ପ୍ୟାକେଟ୍ ସିମେଣ୍ଟକୁ 100 ଟଙ୍କା, 120 ଟଙ୍କା ଏମିତି ଦେଇକରି ଆଣିକରି କାମ ଲଗାଉଛନ୍ତି।
ଏଟା ଜର ଦୁକା ପାଇଁ ଆଜ୍ଞା।
ଜର ଦୁକା ପାଇଁ?
ଜର ଦୁକା ପାଇଁ। ତ ବର୍ଷା ହେଲେ ନାହିଁ କି ମେଡ଼ିକାଲ ସେ ଯାଇପାରିବୁ ନାହିଁ।
କ'ଣ ପାଇଁ ଯାଇପାରୁନ ମେଡ଼ିକାଲ?
ରାସ୍ତାଘାଟ ଥିଲେ ତ ଆଜ୍ଞା।
ରାସ୍ତାଘାଟ ନାହିଁ।
ହଁ, ନଦୀ ଅଛି ପାଖରେ, ଆଉ ସେ ଜଲାକୁ କେମିତି ବହି କରି ନେବୁ?
କେମିତି କ'ଣ ଚାଷ କରୁଛ ବର୍ଷା ଦିନେ?
ବର୍ଷା ଦିନକୁ ଏମିତି ଟ୍ୟାଙ୍କ ଟଙ୍କା ଦାରି ସେମିତି ଯାଉଛି ଆଜ୍ଞା।
ଏତେ ଦୂର ଚାଲି ଚାଲି ଯାଉଛ?
ହଁ, ଚାଲି ଚାଲି ଯାଉଛି।
ଏହି ଗାଁକୁ ଯିବା ପାଇଁ ହେଲେ ପ୍ରଥମେ 50 ମିଟର ଚାଷ ଜମି ଭିତର ଦେଇ ଯିବାକୁ ପଡ଼େ, ଯେଉଁଠି ବର୍ଷା ଦିନେ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଜମିଥାଏ। ଜମିର ଫୁଟେ ଦୂରରେ ବଡ଼ ଖାଇଟିଏ ରହିଛି। ଟିକିଏ ଅସାବଧାନତା ହେଲେ ଖାଇ ଭିତରକୁ ଖସିବାର ମଧ୍ୟ ଭୟ ରହିଛି। ତାପରେ ଜଙ୍ଗଲ ରାସ୍ତା ଆରମ୍ଭ, ଯେଉଁଠାରେ ବନ୍ୟଜନ୍ତୁ ଓ ସରୀସୃପଙ୍କ ଭୟ। ଗାଁରେ ରାସ୍ତା ନଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି।
ରାସ୍ତା নাই, କାଟ নাই, আর এই দিশার কাটা করে বের করলু নেই।
ବିଲକୁଲ ଆସିନି। କାହିଁକି ଡାକ୍ତରଖାନା କାହିଁକି ଯାସ ନାହିଁ?
ରାସ୍ତା নাই, ଯାଉ ନାହିଁ, ଗାଡ଼ି ଘୋଡ଼ା ଆସେ ନାହିଁ। ଦିଶାର ଗୁଡ଼ିଆ ଖୋଜି କରି ବେର କଲୁନି।
ବିଲକୁଲ ଆସିନି। ଚାଉଳ ଆଣିବା ପାଇଁ କେମିତି ଗଲାସନି?
ବଇ କରି ଆଣିଲୁନି।
ଚାଉଳ ବହି କରି ଆଣିଲାସନି। ସିମେଣ୍ଟ ବାଲି?
ସିମେଣ୍ଟ ବାଲି ମିଶା 100 ଟଙ୍କା ବାସ୍ତା ଦେଇକରି ବୁଆଇଲୁନି।
ସବୁ ଡାବୁ ଦେଇକରି ଏକା ବହି କରି ଆଣିଲାସନି।
ଡାବୁ ଦେଇକରି ବୁଆଇଲୁନି।
କେତେ ଦିନ ହେଲା ମା ରାସ୍ତା ନାହିଁ ତମର ଗାଁ?
ବେଶୀ ଦିନ ସେ ହଇଲାନି।
ମୁଁ ଅଫିସକୁ ରିପୋର୍ଟ ଦେବାକୁ ଯାଉଛି।
ତ ପାଣିରେ ଏମିତି ସବୁଦିନ ବର୍ଷା ଦିନେ ଆପଣ ଏମିତି ପାଣିରେ ବୁଡ଼ି କରି ହିଁ ରିପୋର୍ଟ ଦେବା ପାଇଁ ଯାଉଛନ୍ତି?
ହଁ ସାର୍, ଯାଉଛି ସବୁଦିନ।
କ'ଣ ପାଇଁ ଆପଣଙ୍କ ଗାଁରେ କ'ଣ ରାସ୍ତା ନାହିଁ?
ରାସ୍ତା ନାହିଁ ସାର୍, ଏମିତି ପାଣି ବର୍ଷା ହେଲେ ବେଶୀ ଏଇଟା ଯାଉଛି ପାଣି।
ରୋଗୀ ଡାକ୍ତରଖାନା ଯାଇପାରୁନାହାନ୍ତି, ଫଳରେ ଲୋକେ ଗୁଣିଆକୁ ଡାକ୍ତର କରିଛନ୍ତି। ଏମିତିକି ବେଳେବେଳେ ଡାକ୍ତରଖାନା ଯାଇ ନପାରି ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଘର ତିଆରି ସାମଗ୍ରୀ ଆଣିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି। କହିବାକୁ ଗଲେ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନିର୍ବାଚନ ଆସିଲେ ବହୁ ନେତା ଆସନ୍ତି, ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସମସ୍ତେ ଭୁଲିଯାଆନ୍ତି। ତେଣୁ ଏବେ ରାସ୍ତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଏପଟେ ଲମତାପୁଟ ବିଡିଓ କହିଛନ୍ତି କି ଏହା ମୋ ଅବଗତରେ ଅଛି, ମୋ ଟେକ୍ନିକାଲ ଟିମ୍ ସହିତ ଭିଜିଟ୍ ମଧ୍ୟ କରିଛି। ଏଥିପାଇଁ ଆମ ପାଖେ ଅନୁଦାନ ଅର୍ଥରାଶି ମଧ୍ୟ ରହିଛି, କିନ୍ତୁ ବର୍ଷା ଯୋଗୁଁ ଆମେ କିଛି କରିପାରୁନୁ। ବର୍ଷା ଋତୁ ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଦେଖନ୍ତୁ, ଡୁମୁରିପଡ଼ାରେ ଯେଉଁ ରାସ୍ତାର ସମସ୍ୟା ଅଛି ତା ଉପରେ ଆମେ ଅବଗତ ଅଛୁ। ମୁଁ ବି ଆମର ଟେକ୍ନିକାଲ ଷ୍ଟାଫ୍ଙ୍କ ସହିତ ସେ ଜାଗା ଭିଜିଟ୍ କରିଥିଲି। ତା'ର ଫଣ୍ଡ ପ୍ରୋଭିଜନ୍ ବି ଅଛି ଆମ ପାଖରେ। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ସେଥିପାଇଁ କରାହେଇପାରୁନି। ବର୍ଷା ସିଜନ୍ ଗଲା ପରେ ଆମେ ତୁରନ୍ତ ସେଇଠି କାମ ଷ୍ଟାର୍ଟ କରିବୁ ଏବଂ ଅତି ଶୀଘ୍ର ଯେମିତି ସେଇ ସମସ୍ୟା ସମାଧାନ ହେଇପାରିବ ତା ପ୍ରତି ସବୁ ପଦକ୍ଷେପ ନେବୁ।
ତେବେ କେବେ ଏହାର ସମାଧାନ ହେଉଛି ତାହା ଦେଖିବା ବାକି ରହିଲା।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।